ମୁକୁନ୍ଦପୁର ଠାରେ ଗଞ୍ଜାମ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ବୈଠକ। ଗଞ୍ଜାମ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସ୍କା ମୁକୁନ୍ଦପୁର ଶ୍ରୀବୀର ହନୁମାନ ମନ୍ଦିର ଆମ୍ବତୋଟା ସାହିରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ରାଜ୍ୟ ସଂଯୋଜକ ନୀଳାଞ୍ଚଳ ପରିଡ଼ାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପ୍ରଥମେ କୁକୁଡ଼ା ଚାଷୀମାନଙ୍କ ପଞ୍ଜୀକରଣ କରିବା ସହିତ କୁକୁଡ଼ା ଦାନାର ଗୁଣାତ୍ମକ ମୂଲ୍ୟ, ସ୍ୱତନ୍ତ୍ର କୁକୁଡ଼ା ଦାନା ଲ୍ୟାବ୍, ଫାର୍ମର ବୀମା କରିବା ଏବଂ କମ୍ପାନୀ ଚାଷୀଙ୍କ ପ୍ରତି ଶୋଷଣ ନୀତି ଅବଲମ୍ବନ ସାଙ୍ଗକୁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କମ୍ପାନୀ ପକ୍ଷରୁ କରାଯାଉଥିବା ଚାଷୀ ମରଣ ନୀତି, କୁକୁଡ଼ା ଚାଷୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ତାଲିମ ପ୍ରଦାନ, ମେଡିସିନ ଯୋଗାଇବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକମାନଙ୍କ ଲାଇଫ୍ ଟାଇମ୍ ମେମ୍ବରସିପ୍ ପାଇଁ ଆଲୋଚନା କରାଯାଇଥିଲା। ଏହା ସହିତ ଅଲ୍ ଓଡ଼ିଶା କୁକୁଡ଼ା ଫାର୍ମ ମହାସଂଘ ଗଠନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆସନ୍ତା ଅକ୍ଟୋବର ମାସର ପ୍ରଥମ ସପ୍ତାହରେ କମ୍ପାନୀ ପକ୍ଷରୁ କରାଯାଇଥିବା ନୀତି ଓ ନିୟମକୁ ପ୍ରତ୍ୟାହାର କରି ଚାଷ କାର୍ଯ୍ୟ ବନ୍ଦ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯାହାଦ୍ୱାରା କୁକୁଡ଼ା ଅଭାବୀ ବିକ୍ରି ଓ ଦରବୃଦ୍ଧି ଆଶଙ୍କା ରହିବ ବୋଲି ବୈଠକରେ ସୂଚନା ପ୍ରଦାନ କରାଯାଇଥିଲା। ଆସନ୍ତା 15 ତାରିଖରେ ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ, ତହସିଲଦାରଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହି ବୈଠକରେ ବ୍ଲକ କୋର୍ଡିନେଟର ଏବଂ କୁକୁଡ଼ା ଫାର୍ମ ମାଲିକମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।